ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଗତ କ୍ଲାସରେ ଆମେ ଟ୍ରାନ୍ସଲେସନ୍ ପାର୍ଟ 14ରେ ଆମେ ପଠ୍ ଧାତୁକୁ ଆଲୋଚନା କରିଥିଲେ। ପଠ୍ ଧାତୁରେ ଲଟ୍ ଲକାରଟି ଥିଲା। ଏବେ ବର୍ତ୍ତମାନ ଆମେ ଲଙ୍ଗ ଲକାରକୁ ଯିବା। ଲଙ୍ଗ ଲକାର ଅର୍ଥ ହେଲା ଅତୀତ କାଳ। ଯେଉଁ କାର୍ଯ୍ୟ ସରିଯାଇଥିବ, ତାହା ବାକ୍ୟରେ ପ୍ରକାଶିତ ହେବ, ସେଗୁଡ଼ିକ ହେଉଛି ଅତୀତ କାଳର ବାକ୍ୟ। ତେବେ ଅତୀତ କାଳର ବାକ୍ୟ ପାଇଁ ସୂତ୍ରଟି ଥିଲା ଆମର ଇଥିଲି, ଇଥିଲା, ଅତୀତ। ବାକ୍ୟ ଶେଷରେ କ୍ରିୟାପଦରେ ଲ, ଲା, ଲି, ଲୁ ଥିଲେ ଆମେ ଜାଣିବା ଯେ ଏହି ବାକ୍ୟଟି ଅତୀତ କାଳରେ ଅଛି। ଏହି ଅତୀତ କାଳକୁ ଆମେ ସଂସ୍କୃତରେ ବାକ୍ୟ ଗଠନ କରିବାକୁ ହେଲେ ଆମେ ଲଙ୍ଗ ଲକାରକୁ ଯିବାକୁ ହିଁ ପଡ଼ିବ। ଲଙ୍ଗ ଲକାରଟି ବର୍ତ୍ତମାନ ମୁଁ ପଢ଼ୁଛି, ସେଇଟିକୁ ତୁମେମାନେ ଅନୁଧ୍ୟାନ କର। ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଅଛି। ପ୍ରଥମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ, ମଧ୍ୟମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ ଏବଂ ଉତ୍ତମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ ଦିଆଯାଇଅଛି। ଆମେମାନେ ଆଗରୁ ଜାଣିଛେ, ଉତ୍ତମ ପୁରୁଷରେ ଅସ୍ମ ଶବ୍ଦ ର ପ୍ରଥମ ବ୍ୟକ୍ତିର ଏକ ବଚନ, ଦ୍ୱିବଚନ, ବହୁବଚନ, ମଧ୍ୟମ ପୁରୁଷରେ ଯୁଷ୍ମ ଶବ୍ଦର ପ୍ରଥମ ବ୍ୟକ୍ତି ଏକ ବଚନ, ଦ୍ୱିବଚନ, ବହୁବଚନ, ପ୍ରଥମ ପୁରୁଷରେ ଅନ୍ୟ ସବୁ ଶବ୍ଦର ଏକ ବଚନ, ଦ୍ୱିବଚନ, ବହୁବଚନକୁ ଆମେ ବ୍ୟବହାର କରିବା। ତେବେ ଲଙ୍ଗ ଲକାରଟି ବର୍ତ୍ତମାନ ପଢୁଛି, ତୁମେମାନେ ଦେଖିନିଅ। ଅପଠତ୍, ଅପଠତାମ, ଅପଠନ୍, ଅପଠଃ, ଅପଠତମ୍, ଅପଠତ, ଅପଠମ୍, ଅପଠାବ, ଅପଠାମ। ଆଉ ଥରେ ପଢ଼ି ଦେଉଛି, ତୁମେମାନେ ଲକ୍ଷ୍ୟ କର। ଅପଠତ୍, ଅପଠତାମ, ଅପଠନ୍, ଅପଠଃ, ଅପଠତମ୍, ଅପଠତ, ଅପଠମ୍, ଅପଠାବ, ଅପଠାମ। ତେବେ ପ୍ରଥମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନରେ ଆମେ ଶେଷ ବର୍ଣ୍ଣଟିରେ ହଳନ୍ତ ଥିବାର ଦେଖୁଛେ। ଯେଉଁ ବର୍ଣ୍ଣରେ ହଳନ୍ତ ଥାଏ, ତାହା ଅର୍ଦ୍ଧମାତ୍ରା ବିଶିଷ୍ଟ, ତେଣୁ ସେହିପରି ତାକୁ ଉଚ୍ଚାରଣ କରିବାକୁ ପଡ଼ିବ। ପ୍ରଥମ ପୁରୁଷଟି ମୁଁ ଆଉଥରେ ଉଚ୍ଚାରଣ କରୁଛି, ଦେଖିନିଅ। ଅପଠତ୍, ଅପଠତାମ, ଅପଠନ୍। ଏଥିରେ ତିନୋଟି ହଳନ୍ତ ଅଛି। ହଳନ୍ତକୁ ଅର୍ଦ୍ଧମାତ୍ରା ବିଶିଷ୍ଟ ଆମେ ଉଚ୍ଚାରଣ କରିବା। ମଧ୍ୟମ ପୁରୁଷର ଏକ ବଚନରେ ବିସର୍ଗ ଅଛି, ତାପରେ ହଳନ୍ତ ଅଛି, ତାପରେ ବହୁବଚନ ଅଛି, ଯେଉଁ ବହୁବଚନରେ କି ହଳନ୍ତ ନାହିଁ, ତାହା ପୂର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ବିଶିଷ୍ଟ। ତେଣୁ ଏହାକୁ ପଢ଼ିବା କେମିତି ନା ଅପଠଃ, ଅପଠତମ୍, ଅପଠତ। ତଟି ପୂର୍ଣ୍ଣ ଭାବରେ ଉଚ୍ଚାରଣ ହେବ। ତେବେ ଶେଷକୁ ଉତ୍ତମ ପୁରୁଷର ଏକ ବଚନରେ ହଳନ୍ତ ମାତ୍ରାଟି ଅଛି। ଉତ୍ତମ ପୁରୁଷର ଦ୍ୱିବଚନ ଓ ବହୁବଚନର ଶବ୍ଦ ଦୁଇଟିର ଶେଷ ବର୍ଣ୍ଣ ପୂର୍ଣ୍ଣ ବର୍ଣ୍ଣ ବିଶିଷ୍ଟ। ଉଚ୍ଚାରଣ କରିବା ଅପଠମ୍, ଅପଠାବ, ଅପଠାମ। ଏବେ ଆମେ ଉଚ୍ଚାରଣ ଶିଖିଗଲେ। ଏହାପରେ ଅସ୍ମ ଶବ୍ଦ, ଯୁଷ୍ମ ଶବ୍ଦ ଏବଂ ତତ୍ ଶବ୍ଦର ପ୍ରଥମ ଏକବଚନ, ଦ୍ୱିବଚନ, ବହୁବଚନକୁ ଲଗାଇ ଆମେ ଅଭ୍ୟାସ କରିବା। ତାହେଲେ କେମିତି ହେବ? ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଅନୁଯାୟୀ ଆମେ ଉଚ୍ଚାରଣ କରି ଦେଖିବା। ସହ ଅପଠତ୍, ତୌ ଅପଠତାମ, ତେ ଅପଠନ୍, ତ୍ୱମ୍ ଅପଠଃ, ଯୁବାମ ଅପଠତମ୍, ୟୁୟମ୍ ଅପଠତ, ଅହମ୍ ଅପଠମ୍, ଆବାଂ ଅପଠାବ, ବୟଂ ଅପଠାମ। ଏହିପରି ଭାବରେ ଆମେ ଅଭ୍ୟାସ କରିବା। ଏହାପରେ ଆମେ ବାକ୍ୟ ଗଠନ ଦେଖିବା କେମିତି ହେଉଛି। ଏହି ବାକ୍ୟଟି ଦେଖିଲା ବେଳେ ଇଥିଲି ଥିଲା ଅତୀତ, ଆମେ ଜାଣିପାରିବା ଥିଲି ଅଛି, ଉଥିଲି ଅଛି, ନିଶ୍ଚିତ ଭାବରେ ଅତୀତ କାଳରେ ଅଛି। ଅତୀତ କାଳ ଅର୍ଥ ଲଙ୍ଗ ଲକାର, ଲଟ ବର୍ତ୍ତମାନ, ଲଙ୍ଗରେ ଅତୀତ। ତେବେ ଅତୀତ କାଳ ଜାଣିସାରିଲା ପରେ ଆମେ ଦେଖିବା ଏଥିରେ କର୍ତ୍ତା କିଏ ଅଛି। କର୍ତ୍ତା ହେଉଛି ମୁଁ। ଅସ୍ମ ଶବ୍ଦର ପ୍ରଥମ ଏକ ବଚନରେ ମୁଁ ଅଛି, ଏହାକୁ ଆମେ ଲେଖିବା ଅହମ ଲେଖିବା। ସଂସ୍କୃତ ପଢୁଥିଲି। ସଂସ୍କୃତ ପଢୁଥିଲି ଅର୍ଥ ସଂସ୍କୃତକୁ ପଢୁଥିଲି। କୁ ଲାଗିଛି, କୋଉଠି ଲୁଚିକି ଅଛି, ତେଣୁ ଏହା ଦ୍ୱିତୀୟ ବ୍ୟକ୍ତି ଏକ ବଚନରେ ଅଛି। ବାଳକ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଏକ ବଚନ ହେଲା ବାଳକମ। ତେବେ ସଂସ୍କୃତ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଏକ ବଚନକୁ ଆମେ ଗଲେ ଲେଖିବା ସଂସ୍କୃତମ। ଏହାପରେ ପଢୁଥିଲି, ଏହି କ୍ରିୟାପଦର କର୍ତ୍ତାଟି କିଏ? ଆମେ ଜାଣିଛେ ଏହି କ୍ରିୟାପଦର କର୍ତ୍ତା ହେଉଛି ଅହମ। ଅହମ କେଉଁଠି ଅଛି ନା ଉତ୍ତମ ପୁରୁଷର ଏକ ବଚନରେ ହିଁ ଅହମ ଅଛି। ତେବେ ଆମେ କ'ଣ ଲେଖିବା ନା ଅହಂ ସଂସ୍କୃତମ ଅପଠମ। ଆଗରୁ ପଢିଛେ ଉତ୍ତମ ପୁରୁଷରେ ଅହମ ଅପଠମ, ଆବାଂ ଅପଠାମ, ବୟଂ ଅପଠାମ। ମଧ୍ୟମ ପୁରୁଷ ସେମିତି ତ୍ୱମ ଅପଠଃ, ଯୁବାମ ଅପଠତମ, ଯୂୟଂ ଅପଠତ। ତେଣୁ ଏଇ କର୍ତ୍ତା ଗୁଡ଼ିକର କ୍ରିୟାମାନେ ନିର୍ଦ୍ଦିଷ୍ଟ ବା ନିର୍ଦ୍ଧାରିତ। ଏହି କର୍ତ୍ତାମାନଙ୍କ ପାଖରେ କ୍ରିୟା ଗୁଡ଼ିକ ନିଶ୍ଚିତ ଲାଗିବ। ତେବେ ଅହମ ଥିବାରୁ ଆମେ ଏଠି ଅପଠମ କଲେ। ଲୋକମାନେ ପୁରାଣ ପଢୁଥିଲେ। ଏଠି କର୍ତ୍ତା ହେଲା ଲୋକମାନେ। ଲୋକମାନଙ୍କୁ ଆମେ ଲେଖିବା ଜନାହା, କାହିଁକିନା ୟା ପ୍ରଥମ ବ୍ୟକ୍ତି ବହୁବଚନ ଅଛି। ପୁରାଣ ପଢୁଥିଲେ, ପୁରାଣକୁ ପଢୁଥିଲେ, ଏଟା ଲେଖିବା ପୁରାଣମ। ପଢୁଥିଲେ ହେଲେ ଜନାହା ଯେହେତୁ ଅନ୍ୟ ଏକ ଶବ୍ଦ ବହୁବଚନରେ ଅଛି, ପ୍ରଥମ ବ୍ୟକ୍ତି ବହୁବଚନରେ ଅଛି, ତେବେ ବହୁବଚନ କିଏ ସେ ଅଛି? ପ୍ରଥମ ବହୁବଚନ କିଏ ଅଛି ନା ଅପଠନ ଅଛି। ତାହେଲେ ଜନାହା ପାଖରେ ଆମେ ଅପଠନ ଲେଖିବା। ତାହେଲେ କଣ ଲେଖିବା ନା ଜନାହା ପୁରାଣମ ଅପଠନ ଲେଖିଲେ ବାକ୍ୟଟି ଠିକ ଆସିବ। ତୁମେମାନେ, ଆମେ ଏଇଠି ଏଇ ବାକ୍ୟରେ ଦେଖିବା ତୁମେମାନେ ହେଉଛି କର୍ତ୍ତା, ଯାହା ଯୁଷ୍ମ ଶବ୍ଦର ପ୍ରଥମ ବହୁବଚନ ଅଛି, ଆମେ ଲେଖିବା ଯୁୟମ। ଗାଁରେ ସପ୍ତମୀ ଏକବଚନ, ଆମେ ଲେଖିବା ଗ୍ରାମେ। ବେଦ ପଢୁଥିଲେ, ବେଦକୁ ପଢୁଥିଲେ, ବେଦମ ଲେଖିବା। ବେଦ ପଢୁଥିଲେ ଯୋଉ ଲେଖାଯାଇଛି, ପଢୁଥିଲେ ର କର୍ତ୍ତା ହେଲା ତୁମେମାନେ। ତୁମେମାନେ କେଉଁ ପୁରୁଷରେ ଅଛି ଆମେ ଦେଖିବା ନିଶ୍ଚିତ ଭାବରେ ୟା ମଧ୍ୟମ ପୁରୁଷରେ ଅଛି, ମଧ୍ୟମ ପୁରୁଷର ବହୁବଚନରେ ଅଛି। ତ୍ୱମ୍ ଅପଠଃ, ଯୁବାମ ଅପଠତମ, ଯୂୟଂ ଅପଠତ। ଯୂୟମ ଯେହେତୁ କର୍ତ୍ତା ଏଠି ଅଛି, ତାହେଲେ ଆମେ ଅପଠତ ଲେଖିବା। ଏଠି ଆଉ ହଳନ୍ତ ଦେବାକୁ ପଡ଼ିବ ନାହିଁ। ଏହିପରି ଭାବରେ ଆମେ ଅଭ୍ୟାସ ଗୁଡ଼ିକ କରିବା। ତେବେ ବର୍ତ୍ତମାନ ମୁଁ ତୁମକୁ କେତୋଟି ଅଭ୍ୟାସ ଦେଉଛି। ଆଗରୁ ଆମେ ଟ୍ରାନ୍ସଲେସନରେ ଖଣ୍ଡବାକ୍ୟ କରୁଥିଲେ। ଖଣ୍ଡବାକ୍ୟ ଗୁଡ଼ିକର ଟ୍ରାନ୍ସଲେସନ୍ ପ୍ଲେଲିଷ୍ଟରେ ରହିଅଛି। ତେଣୁ ଏଗୁଡ଼ିକ ନ ଦେଖିଲେ ତୁମେ ପୂର୍ଣ୍ଣବାକ୍ୟ ସହଜରେ କରିପାରିବ ନାହିଁ। ତେଣୁ ଏଗୁଡ଼ିକ ଦେଖିବା ଉଚିତ। ଏଗୁଡ଼ିକ ଦେଖିଲେ ପୂର୍ଣ୍ଣବାକ୍ୟ ଗୁଡ଼ିକ କରିବାକୁ ସରଳ ସହଜ ହୋଇଯାଇପାରିବ। ଏବେ ମୁଁ ତୁମକୁ ଲଙ୍ଗ ଲକାରର କେତୋଟି ଅଭ୍ୟାସ ଦେଉଛି। ଯେଉଁମାନେ ନୂତନ ଭାବେ ଦେଖୁଛ, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନକୁ ପ୍ରେସ୍ କରିବ, ଯାହାଫଳରେ କି ନୂତନ ଭାବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଏବେ ମୁଁ ଅଭ୍ୟାସ ଦେଉଛି, ଏ ଅଭ୍ୟାସ ଗୁଡ଼ିକ ଦେଖିନିଅ। 1 ନମ୍ବର ହେଲା, ତୁମେ ଦୁହେଁ ବ୍ୟାକରଣ ପଢ଼ୁଥିଲ। 2 ନମ୍ବର ହେଲା, ସେମାନେ ସାହିତ୍ୟ ପଢ଼ୁଥିଲେ। 3 ନମ୍ବର, ଆମ୍ଭେମାନେ ମନ୍ଦିରରେ ପୁରାଣ ପଢ଼ୁଥିଲୁ। 4, ବାଳକଟି ବିଦ୍ୟାଳୟରେ ସାହିତ୍ୟ ପଢ଼ୁଥିଲା। 5, ମୁନିମାନେ ଆଶ୍ରମରେ ବେଦ ପଢ଼ୁଥିଲେ। ପରବର୍ତ୍ତୀ କ୍ଲାସରେ ଆମେ ଏହି ଅଭ୍ୟାସର ଅନୁବାଦ ଗୁଡ଼ିକ ଦେଖିନେବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।